ସରକାରୀ ଚାକିରି କାହାକୁ ବା ଭଲ ଲାଗେନି, କିନ୍ତୁ ଏହାର ଅପବ୍ୟବହାର କରୁଛନ୍ତି କିଛି ସରକାରୀ ବାବୁ। ସରକାରୀ ବାବୁଙ୍କ ଏକଚାଟିଆ ମନମୁଖୀ ଆଉ ଏହି ସରକାରୀ ବାବୁଙ୍କ ଦବଙ୍ଗଗିରି ବିରୁଦ୍ଧରେ ଅଭିଯୋଗ ଆଣିଛନ୍ତି ନର୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଅସ୍ଥାୟୀ ମହିଳା ସ୍ୱାସ୍ଥ୍ୟକର୍ମୀ ଶ୍ରୀମତୀ ମନୋରମା ବାରିକ। ନର୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଅସ୍ଥାୟୀ ମହିଳା ସ୍ୱାସ୍ଥ୍ୟକର୍ମୀଙ୍କୁ ଦୁର୍ବ୍ୟବହାର। ଏପରି ଏକ ଦୃଶ୍ୟ ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ନର୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ କାର୍ଯ୍ୟରତ ପିଏଚ୍ଇଓ ଶ୍ରୀ ବିମଲ ଦୀପ ନାମକ ଜଣେ କର୍ମଚାରୀ ନିକଟରେ କୋଭିଡ ମୁକାବିଲା ପାଇଁ ସରକାରଙ୍କ ଅସ୍ଥାୟୀ ଭାବରେ ନିଯୁକ୍ତି ପାଇଥିବା ମହିଳା ସ୍ୱାସ୍ଥ୍ୟକର୍ମୀ ମନୋରମା ବାରିକ ଗତ ମାର୍ଚ୍ଚ 13 ତାରିଖ ଦିନ ନର୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆରଟିଆଇ ମାଗିବାରୁ ପିଏଚ୍ଇଓ ଶ୍ରୀ ବିମଲ ଦୀପ ହଠାତ୍ ରାଗିଯାଇ ବିଭିନ୍ନ ପ୍ରକାର ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ ଦୁର୍ବ୍ୟବହାର କରିବାକୁ ମଧ୍ୟ ପଛାଇ ନଥିଲେ। ବିମଲଦୀପ ନର୍ଲା ରଡ଼ରେ ଆଶାକର୍ମୀ ଚୟନ ସମୟରେ ସରକାରଙ୍କ ନିୟମକୁ ଭ୍ରୂକ୍ଷେପ ନକରି ସମସ୍ତ ନିୟମକୁ ଏଡ଼େଇ ଯାଇ ସରକାରୀ ଭାବରେ ଆଶାକର୍ମୀଙ୍କ ବୟସ ବଦଳାଇ କିଭଳି ଭାବରେ ବୟସ ଜାଲିଆତି କରି ଆଶାକର୍ମୀଙ୍କୁ ଚୟନ କରାଯାଇଥିଲା, ତାହା ସାମ୍ନାକୁ ଆସିଛି। ଚୟନର 7 ଦିନ ଭିତରେ ଅଭିଯୋଗ ହୋଇଥିଲେ ମଧ୍ୟ କୌଣସି ପ୍ରକାର ତଦନ୍ତ ନକରି ବିମଲ ଦୀପଙ୍କ ଏକପାଖିଆ ଚୟନକୁ ବେଆଇନ ଦର୍ଶାଇ ଅଭିଯୋଗକାରିଣୀ ଶ୍ରୀମତୀ ମନୋରମା ବାରିକ ସୂଚନା ଅଧିକାରୀ ବଳରେ ସୂଚନା ମାଗିବାରୁ ପିଏଚ୍ଇଓ ବିମଲ ଦୀପ ଉତ୍କ୍ଷିପ୍ତ ହୋଇ ଦୁର୍ବ୍ୟବହାର କରିଥିବା ଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ମହିଳା ସ୍ୱାସ୍ଥ୍ୟକର୍ମୀ ଶ୍ରୀମତୀ ମନୋରମା ବାରିକ। ଏହି ଘଟଣାକୁ ଲିଖିତ ଭାବରେ ନର୍ଲା ଥାନାରେ ଜଣାଇଲା ପରେ ଥାନା ପକ୍ଷରୁ ଅଭିଯୋଗକୁ ଆଧାର କରି ବିମଲ ଚନ୍ଦ୍ର ଦୀପଙ୍କ ବିରୋଧରେ ଦଫା 294 କେସ୍ ରୁଜୁ କରି ଅଧିକ ତଦନ୍ତ ଚାଲୁଥିବା ସୂଚନା ମିଳିଛି। ଏବଂ ଏଥିପୂର୍ବରୁ ପ୍ରକାଶ ପାଇଛି ଯେ ଶ୍ରୀ ଦୀପ ନର୍ଲା ସିଏଚ୍ସି ଜଣେ ଦିବ୍ୟାଙ୍ଗ ଆଶାକର୍ମୀ ଓ ଜଣେ ମହିଳା ସ୍ୱାସ୍ଥ୍ୟକର୍ମୀ ଏବଂ ଜଣେ ବ୍ଲକ ଆକାଉଣ୍ଟାଣ୍ଟ ମ୍ୟାନେଜରଙ୍କୁ ବିଭିନ୍ନ ସମୟରେ ଦୁର୍ବ୍ୟବହାର କରିଥିବା କଥା ଥାନାରେ ଯାଇ ପହଞ୍ଚିଛି। ଏଣୁ ଉକ୍ତ ଅସାମାଜିକ ଅସାଧୁ କର୍ମଚାରୀଙ୍କ ବିରୁଦ୍ଧରେ ବାରମ୍ବାର ଅଭିଯୋଗ ହେଲେ ମଧ୍ୟ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ କାହିଁକି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି ବୋଲି ମନୋରମା ବାରିକ ଅଭିଯୋଗ ଆଣିବା ସହ ଉକ୍ତ ଜାଲିଆତି ନିଯୁକ୍ତିର ମୁଖ୍ୟ ଖଳନାୟକ ଓ ଦୁର୍ବ୍ୟବହାରକାରୀ ବିମଲଦୀପଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଗଲେ ଆଗାମୀ ଦିନରେ ଅନଶନରେ ବସିବେ ବୋଲି ଚେତାବନୀ ଦେଇଛନ୍ତି।
ମୋ ଘର ନର୍ଲା ରୋଡ଼। ମୁଁ ନର୍ଲା ସିଏଚ୍ସିରେ 10 ବର୍ଷ ଧରି ଆଶାକର୍ମୀ ଭାବେ କାମ କରୁଥିଲି ଆଉ ଶେଷରେ କୋଭିଡ଼-19ରେ ବି କାମ କରୁଥିଲି 3 ମାସ ଏନ୍ଏମ୍ ଭାବେ।
ଆପଣ?
ସାର୍, ମୁଁ ଆଶାକର୍ମୀ ଭାବେ ଥିଲି। ତାପରେ ଏନ୍ଏମ୍ ହେଲା ପରେ ଆଉ ଡିସଏନଗେଜ୍ ଯେତେବେଳେ ହେଇଗଲା, ଫେର ଥରେ ଆଶା ପାଇଁ ପଦବୀ ବାହାରିଲା, ମୁଁ ପକେଇଥିଲି। ସେ ବେନିୟମ ହେଇଥିବାରୁ ମୁଁ ଆରଟିଆଇ ମାଗିଥିଲି। ଆଉ ନର୍ଲା ସିଏଚ୍ସିରେ ଆରଟିଆଇ ମାଗିଥିଲି। ଆରଟିଆଇ ଆଣିବା ପାଇଁ ଯାଇଥିଲି। ଆରଟିଆଇ ସତ୍ୟତା ଦେଖି ସାରିଲା ପରେ ମୁଁ ଟିକେ ଆର୍ଗୁମେଣ୍ଟ ବି କରିଥିଲି ସେଠି, କେମିତି ଏଇ ଲୋକଙ୍କୁ ସିଲେକ୍ସନ୍ କରିଛନ୍ତି, ମୋର ଅଭିଯୋଗ କଲା ପରେ ଆପଣ କାହିଁ ଇନକ୍ୱାରି କରିନାହାନ୍ତି ବୋଲି ଅଭିଯୋଗ କରିଥିବାରୁ ସିଏ ପିଏଚ୍ଓ ସାର୍ ଜଣେ ଥିଲେ ଆମର ବିମଲ ଦୀପ, ଶ୍ରୀ ବିମଲ ଦୀପ, ସିଏ ମୋତେ ଦେଖିବୁ କି ତୋତେ କିଏ କହିଲା ଅଫିସ୍କେ ପଶି ଆସିବାକୁ, ତୁ ତାର ଏରା କରିକି ଦେଖିବୁ କି ତଣ୍ଟିଆ ମାରିକିନା ବାହାର କରିଦେବି, ଧକିଆ ମାରିକି ବାହାର କରିଦେବି, ଆଉ ତୋତେ କିଏ କହିଲା ଏଭଳି, ତୋତେ 10 ଥର ପଶୁଥିବୁ, 10 ଥର ବାହାରୁଥିବୁ, ତୋତେ କିଏ ରଖୁଥିବ, ଏମିତି ମୁଁ ସାର୍ କହିଲି। ଆଉ ଗାଇଡ଼ଲାଇନ୍ରେ ତ ଏମିତି କିଛି ନାହିଁ ନା, ଜଣେ ଆଶାକର୍ମୀ ଭାବେ ହେଇଥିବ ବୋଲେ ଆଉ କରିପାରିବନି ବୋଲି ଆପଣ ଏମିତି କେମିତି କହୁଛନ୍ତି? ଏମିତି ସବୁ ଆର୍ଗୁମେଣ୍ଟ ହେଇସାରିଲା ପରେ ମୋତେ ବହୁତ ପ୍ରକାର ଖରାପ ବ୍ୟବହାର କଲା ପରେ ମୁଁ ପଳେଇ ଆସିଥିଲି। ଆଉ ମୋର ହଜବେଣ୍ଡକୁ ଆମେ ଏଫଆଇଆର୍ ଦେବା ପାଇଁ କହିଲାରୁ ସାର୍, ମୋର ହଜବେଣ୍ଡ କହିଥିଲେ ଯେ ହଉ ଦେଖିବା, ଆରଟିଆଇ ଦେଲା ପର୍ଯ୍ୟନ୍ତ, ଆଉ ଗୋଟେ ଆରଟିଆଇ ତ ବାକି ଅଛି, ଦେଖିବା ବୋଲି। ଫେର ହଜବେଣ୍ଡ ସହିତ ଗତକାଲି କି ବିଗତ କାଲି ଯାଇଥିଲି, ହଜବେଣ୍ଡକୁ ବି ସେମିତି ଖରାପ ବ୍ୟବହାର ସେମାନେ ଦେଇଛନ୍ତି।
ଆପଣ କାଣା ଚାହୁଁଛନ୍?
ଏବେ ମୁଁ ତ ପ୍ରଥମ ଲୋକ ନୁହେଁ, ଏମିତି ନର୍ଲା ସିଏଚ୍ସିରେ ତିନିଟା ଚାରିଟା ଲୋକଙ୍କ ସହିତ ସେମାନେ ଖରାପ ବ୍ୟବହାର ଦେଇକରି ଆମ ଥାନାରେ ୱିଡ୍ର କରିଛନ୍ତି କେସ୍କୁ। ଆଉ ସେଥିପାଇଁ ମୋର ଯିଏ ମୋତେ ଖରାପ ବ୍ୟବହାର ଦେଇଛନ୍ତି ସେ ପିଏଚ୍ଓ ସାର୍, ତାଙ୍କୁ ପୁରା ତଦନ୍ତ କରାଯାଉ ଆଉ ସତ୍ୟାସତ୍ୟ ବାହାର କରିକିନା କିପରି ଭାବେ ସିଏ ଆଶାକର୍ମୀ ଚୟନ କରିଛନ୍ତି, ଆଉ ସେ ଆଶାକର୍ମୀ ଚୟନର ସମ୍ପୂର୍ଣ୍ଣ ଆରଟିଆଇ ମୋ ପାଖରେ ଅଛି, ସେ କିପରି ଭାବେ ଚୟନ କରିଛନ୍ତି ତାର ସତ୍ୟାସତ୍ୟ ବାହାର କରିକରି ଆଉ ଯିଏ ଖରାପ ବ୍ୟବହାର ଦେଇଛନ୍ତି ସେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଆପଣ?
ଶ୍ରୀ ବିମଲ ଦୀପ, ପିଏଚ୍ଓ ଅଛନ୍ତି ନର୍ଲା ସିଏଚ୍ସିରେ।
କଳାହାଣ୍ଡି ଜିଲ୍ଲା ନର୍ଲାରୁ ଧନୁଜୟ ସାହୁଙ୍କ ରିପୋର୍ଟ, ଓଡ଼ିଶା ସମାଚାର।